ଅବୁଝା ଏ ମନ, ସେଇ ଟାଇପ୍ର। ଇଏ ଗୋଟେ ଅବୁଝା ଟାଇପ୍ର। 13 ନମ୍ବର ସ୍କ୍ରୁଟା ବୋଧେ ଢିଲା ଅଛି ନା କଣ? ମୁଁ ସେଇଥିପାଇଁ ଆଡ଼ଜଷ୍ଟ କରିକି ମୁଁ ଚାଲିଛି।
କେତେଟା ସ୍କ୍ରୁ ଅଛି?
ସ୍କ୍ରୁ ତ 206 ଖଣ୍ଡ ବୋଧେ ମଣିଷ ଜୀବନ। ସେ 13 ନମ୍ବରଟା ବୋଧେ ଟିକେ ଢିଲା ହେଇଯାଇଛି, ତା ପେନ୍ ଖାଇଗଲା ବୋଧେ ବାସନ କଟି ହେଇଛି।
ହଏ ହଏ।
ମୋର ଗୋଟେ ସିକ୍ରେଟ ନାଁ ଅଛି, ତାକୁ ମୁଁ ଅତି ଶ୍ରଦ୍ଧାରେ ଡାକେ, ଜାଣିଛ?
ସେ ବୁଝିବାର ଚକ୍କର ସାଙ୍ଗେ ସାଙ୍ଗେ ଟେନସନ ହେଇକି ଏତେ ବଡ଼ ପାଟି କରିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିବ ଆଉ।
ଟୁରୁ ଲଭ ଆମର। ଟୁରୁ ଲଭ ମାନେ ଏଟା ଗୋଟେ ସ୍ୱତନ୍ତ୍ର, କେହି ଜାଣିନଥିବେ। ଟୁରୁ ଲଭ ମାନେ ଦେଖ, ଏମିତି ଲଭ ହେଲା, ମୁଁ ଲଭ କରିଛି କିନ୍ତୁ ତା ସାଙ୍ଗରେ ଡାଇରେକ୍ଟ କେବେ କଥା ହେଇନି। ବାହା ହେଇସାରିଲା ପରେ ଯାଇକି ଫେସ୍ ଟୁ ଫେସ୍ କଥା ହେଇନି। ଯେ ୟାର ଏଜ୍ କମ୍ ଥିଲା, ମୋର ଟିକେ ଏଜ୍ ଅଧିକା, ଆଉ ମୁଁ ସେଇ ପାଇଁ ମେଣ୍ଟେନିଂ କରି ରଖୁଛି ତା ସହିତ ସମାନ ହେବା ପାଇଁ। ଆଉ ଗୀତ ଆଉ ମ୍ୟୁଜିକ୍, ତା ଦେହରେ ଯେଉଁ ପଏଣ୍ଟ, ତା ଦେହରେ ଯେଉଁ ସବୁ ଆକ୍ସନ୍, ସେଇ ଆକ୍ସନ୍ ତ ଟିପି ଟିପି ବର୍ଷା ପାଣିରୁ ଆମର ଲଭ୍ ଷ୍ଟାର୍ଟ ହେଇଗଲା। ଆଉ ଯାଆଁଳା ପିଲା ଦୁଇଟା ଆଉ ତିନିଟା ପୁଅ ମୋ ଭାଇ। ଆମ ଯାତ୍ରା ଜୀବନରେ ଆମେ ଦୁଇଟା ଫାର୍ମକୁ ଚୁଜ୍ କଲୁ ଏପର୍ଯ୍ୟନ୍ତ।
ନା, ଏଟା ଖୁସିର ମୁହୂର୍ତ୍ତ ନଥିଲା।
ଝିଅ ହେଲା ବେଳେ ଖୁସିର ମୁହୂର୍ତ୍ତ।
ଝିଅ ହେଲା ବେଳେ ସେଟା ଖୁସି, କିନ୍ତୁ ବାହାଘରଟା ଖୁସି ମୁହୂର୍ତ୍ତ ନଥିଲା। ତାଙ୍କ ପାଇଁ ଖୁସି, କିନ୍ତୁ ମୋ ପାଇଁ ଦୁଃଖ ଥିଲା।
କାହିଁକି ନା ସିଏ ବହୁତ କନଫ୍ୟୁଜରେ ଥିଲା, କାରଣ ଏଟା ଲଭ୍ ମ୍ୟାଟରରେ ନା। ମୁଁ ତାକୁ ତାଙ୍କ ଘରୁ ନେଇ ଆସିଲି ଡାଇରେକ୍ଟ ଆମ ଘରକୁ। ଆମ ଘରେ ରହିଲା ଡ୍ରେସ୍ ପିନ୍ଧିକି ଝିଅ ଭଳିଆ, ଆମ ଘରେ ହିଁ ତାର ବାହାଘର ହେଲା। ତା ମନରେ ଥିଲା କ'ଣ, ମୁଁ ଏ ପିଲାକୁ 2 ମାସ ହେବ ଜାଣିଛି, ଜାଣିନି ୟା ବିଷୟରେ, କାଳେ ଇଏ ମୋତେ ନବ କି କୁଆଡ଼େ ଛାଡ଼ିଦେବ କି ମାରିଦେବ, ତା ମନରେ ସେଇଟା କନଫ୍ୟୁଜ୍ ଥିଲା। ସିଏ ମୋତେ ପରେ ସେଇଟା କହିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଦୁଇ ଜଣ କପୁଲ ଅଛନ୍ତି। ସେ ଦୁଇ ଜଣ ଏମିତି କପୁଲ, ତାକୁ ଆପଣମାନେ ଆଗରୁ ଜାଣିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି, ବହୁତ ଭିଡ଼ିଓ ମାଧ୍ୟମରେ ବି ଦେଖିଛନ୍ତି। ଆଜି ମୁଁ ତାଙ୍କୁ ଆପଣଙ୍କ ସହିତ ସାକ୍ଷାତ କରିବି। ସେ ଦୁଇ ଜଣ ହେଉଛନ୍ତି ଆମର ଏଇ କୋଣାର୍କ ଗଣନାଟ୍ୟର, ଆମ ଅନୁଷ୍ଠାନର ନାୟକ ନାୟିକା ରୂପା ମୁନା। ତାଙ୍କ ବିଷୟରେ ଆଜି ତାଙ୍କ ମୁହଁରୁ କିଛି ଶୁଣିବା, ତାଙ୍କ ଯାତ୍ରା ଜୀବନ ବିଷୟରେ, ତାଙ୍କ ଘର ବିଷୟରେ, ବହୁତ କିଛି ତାଙ୍କ ଅନ୍ତରର କଥା ଜାଣିବା, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ସେ ଦୁଇ ଜଣଙ୍କୁ ଡାକିବା, ତାଙ୍କ ସହିତ କିଛି ଆଲୋଚନା କରିବା। ମୋ ପାଖରେ ଅଛନ୍ତି ମୁନା।
ନମସ୍କାର।
ଆଉ ଆମ ରୂପା।
ନମସ୍କାର।
ଦି ଜଣ ତାଙ୍କର ସବୁବେଳେ ମଜାମସ୍ତି, ତାଙ୍କର କାମ ହେଲା ସବୁବେଳେ ମଜାମସ୍ତି କରିବା, ଖଟି କରିବା, ଏହା କାମ।
ଜୀବନ ତ ଏଇଆ ଆଉ, ଜୀବନଟା ଆଉ କ'ଣ? ଜୀବନ ବୁଝିବା ଆଗରୁ ମୁଁ ସେଇଭଳିଆ ଚାହେଁ। ଦେଖୁଛୁ, ଆମେ ଅନଉ ଅନଉ ଜୀବନ ଚାଲି ଯାଉଛି। ସେଇଥିପାଇଁ ମୁଁ କହେ ସବୁବେଳେ ମଜାମସ୍ତି ବିନ୍ଦାସ ରୁହ, କିଏ କେତେ ଦିନ ବଞ୍ଚିବ। ସେଇଥିପାଇଁ ଆମର ସବୁବେଳେ ମଜାମସ୍ତିରେ ଚାଲେ। କିନ୍ତୁ ଭିତିରିଆ ଟିକେ ଟିକେ କେତେବେଳେ ରାଗିଯାଏ ଟିକେ, ସେ ଝଗଡ଼ାଝାଟି ହେଲେ ଟିକେ ମାନେ ମତେ ଭାରି ହିଟ୍ କରିଦିଏ ମୁଁ ସେଇ, ନହେଲେ ଆଉ ସବୁବେଳେ ମଜାମସ୍ତି ଚାଲେ।
କିଏ କାହା ଉପରେ ବେଶୀ ରାଗେ? ରୂପା ମୁନା ଉପରେ ରାଗେ ନା ମୁନା ରୂପା ଉପରେ ରାଗେ?
ଟେନସନ୍ ଦେଇଦିଏ ଟିକେ ଟିକେ ବେଳେ ବେଳେ। ଆଉ ସିଏ ହେଉଛି ଗୋଟେ ଅବୁଝା, ଯେମିତି ଗୀତ ନାହିଁ ଆମର ଆଲବମ୍ ଗୀତ ସବୁ, ଅବୁଝା ଏ ମନ, ସେଇ ଟାଇପ୍ର। ଇଏ ଗୋଟେ ଅବୁଝା ଟାଇପ୍ର, ବୁଝିପାରିବନି। ମୋତେ ଟେନସନ୍ଟା ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ଉପରେ ଥୋଇଦିଏ। ମୁଁ ସବୁ ବାଇଆ ବାତୁଳା ହେଇଯାଏ, ସବୁ ଭଲ ଲାଗୁନି, ଏ ପାଠ ଫାଠ ଭଲ ଲାଗୁନି, ଆଜି ଅମୁକ ଭଲ ଲାଗୁନି, ସବୁ ଭଲ, ଖାଲି ଟୋଟାଲ ମୋ ମୁଣ୍ଡ ଖରାପ, କ'ଣ ଏଇଟା ବୁଝିପାରୁନି କ'ଣ। ତାପରେ ପୁଣି କିଛି ଦିନ ଯିବ, ସିଏ ଟିକେ ବୁଝିଯିବ, ତାପରେ ଆମର ଭଲ ପୁଣି ବିନ୍ଦାସ ଚାଲିଲା ଆଉ।
ତମେ ଆପେ ଆପେ ବୁଝିଯାଏ ନା ବୁଝେଇବାକୁ ପଡେ?
ଆମେ ବୁଝେଇବାକୁ ପଡ଼େ ନା, ବେଳେ ବେଳେ ବୁଝେଇବାକୁ, ବୁଝେଇ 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 ସେତେବେଳେ ରାଗି ଯାଇଥିବ, ମୁଁ ଥକିଯିବ ନା। ତାର ସବୁ ତାର ଭ୍ୟାଲିଡିଟି ଅଛି, ଏତିକି ଦିନ ଭିତରେ ସେ ରିଟର୍ନ କରିବ, ସେଇ ଅନୁସାରେ ମୁଁ ମଝିରେ 2 ଦିନ ଗ୍ୟାପ୍ ଛାଡ଼ିଦେବି। ତାପରକୁ ଧୀରେ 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 ଦେଖିଲି ଗରମ କମି ଆସିଲା, ତାପରେ ପୁଣି ଯାଇ ଟିକେ ନର୍ମାଲ କଥା କହିଦେବି।
ଏଇଟା କେବେଠାରୁ ଚାଲିଛି? ଆଉ ଟିକେ ଲାଇଟ୍ ମାର। ଆଚ୍ଛା, ଏଇଟା କେବେଠାରୁ ଚାଲିଛି?
ନାଇଁ।
ମାନେ ବାହାଘର ହବା ଦିନଠାରୁ ନା ବାହାଘର କିଛି ଦିନ ଗଲା ପରେ?
ବାହାଘର ହବା ତ ନୁହଁ, ଧୀରେ ଧୀରେ ସିଏ ମୋ ଠାରୁ ବୟସ ବହୁତ କମ୍, ଆଉ ଧୀରେ ଧୀରେ ଡେଭଲପ୍ ହେଲା ଭଳିଆ ତାର ଧୀରେ ଧୀରେ କେତେବେଳେ କେମିତି କ'ଣ ବାହାରୁଛି, ଆଉ ବାହାରିଲେ ମୋତେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ 13 ନମ୍ବର ସ୍କ୍ରୁଟା ବୋଧେ ଢିଲା ଅଛି ନା କଣ?
ମୁଁ ସେଇଥିପାଇଁ ଆଡ଼ଜଷ୍ଟ କରିକି ମୁଁ ଚାଲିଛି।
କେତେଟା ସ୍କ୍ରୁ ଅଛି?
ସ୍କ୍ରୁ ତ 206 ଖଣ୍ଡ ବୋଧେ ମଣିଷ ଜୀବନ। 13 ନମ୍ବରଟା ବୋଧେ ଟିକେ ଢିଲା ହେଇଯାଇଛି, ତା ପେଚ୍ ଖାଇଗଲା ବୋଧେ, ବାସନ କଟି ହେଇଛି।
ହଏ ହଏ।
ଆମର ଏଇଭଳିଆ ମଜାମସ୍ତିରେ ଚାଲେ। ମୁଁ ଯାହା କହିଲେ ସେ ମାଇଣ୍ଡ କରେନି, ମୁଁ ତାକୁ ସେଇଭଳିଆ ମେଣ୍ଟେନ୍ କରି ଚାଲେ ଆଉ।
ଭଲ ଏମିତି।
ଆମର ଏଇ ଝଗଡ଼ାଝାଟି ସେମିତି କିଛି ନାହିଁ। ଆଉ ମୁଁ ଯୋଉଗୁଡ଼ା କଥା କହେ ସବୁ ସେଇଟା ସେ ଧରେ। ଇଏ ଯୋଉ ମୁଁ କହିଲି 13 ନମ୍ବର ସ୍କ୍ରୁ ଢିଲା କ'ଣ, ଏଇଟା ହେଉଛି ଆମର ଗୋଟେ ଜୋକ୍ କଥା। ପେଣ୍ଟିଂ ରୁମ୍ରେ ସେଇଭଳିଆ ମୋର ଗୋଟେ ସିକ୍ରେଟ୍ ନାଁ ଅଛି, ତାକୁ ମୁଁ ଅତି ଶ୍ରଦ୍ଧାରେ ଡାକେ, ଜାଣିଛ?
ହଁ, ଟିକେ ଟିକେ ଶୁଣିଛୁ, ଦର୍ଶକମାନେ ପୁରା ଜାଣିନଥିବେ।
ଦର୍ଶକ ଜାଣିନାହାନ୍ତି ମୋର ସିକ୍ରେଟ୍, ମାନେ ଅତି ଶ୍ରଦ୍ଧାରେ ନାଁ, ଯେମିତି ଲୋକଟା ଯେମିତି ଧନ, ମୋ ଗେଲୁଟା, ମୋ ପୁଚୁଟା ନା, ମୋର ହେଉଛି ନେହୁ। ନେହାରୁ ନେହୁ। ନେହା କିଏ ଏତେ ଡାକୁଛି? ଅତି ଶ୍ରଦ୍ଧାରେ ପୁରା ଆଗାରୁ କାଟିଦେଇକି ନେହୁ, ହସଉକାର ଲଗେଇଦେଲି। ଆଉ ନେହୁ ଏତିକି ଡାକିଦେବି ମାନେ ସିଏ ଜାଣିବ ମୁଁ ପ୍ରେମ ମୋଡ଼ରେ ଅଛି।
କଣ ଅଛି ଶ୍ରଦ୍ଧାଟା?
ମୋର ସେମିତି କିଛି ନାହିଁ, ଡାକ।
ଆଁ?
ଏଇ ଟିକେ ଶୁଣିଲ ସରିଲା।
ଏଇ।
ଏଇ।
ଟିକେ ଶ୍ରଦ୍ଧାରେ ଏଇ।
ହଏ।
ଜାଣିପାରିଲେ, ସିଏ ଜାଣିପାରିବେ ଯେ ରୂପା ମତେ ଡାକିଲେ।
ମତେ ଡାକିଲେ ଆଉ। ଏ ଶୁଭୁଛି?
ଏ ଯୋଉ ସବୁବେଳେ ଏମିତି ମୁନା କହିବା କଥା, ଗଣ୍ଡଗୋଳ ଯୋଉ ବେଳେ ବେଳେ ମଝିରେ ମଝିରେ ହଉଛି, କଣ ପାଇଁ?
ତମେ ଗୋଟେ କଥାଟା ଆରମ୍ଭ କରିବ, ମୁଁ କ'ଣ କହିବାକୁ ଚାହୁଁଛି ସିଏ ନ ବୁଝିକି କୋଉଠି କହିବାକୁ ଦରକାର, ସିଏ ଆଗୁଆ ଟେନସନ୍ ହେଇଯିବ। ତମ କଥାଟା ଅଧା ବୁଝା ହେଇଥିବ, ଯଦି ରାଗ ଲାଗିବ, ମୁଁ କଥାଟା କ'ଣ କହିଲି ବୁଝ, ତମେ ଟେନସନ୍ ହେଇଗଲ କାହିଁ ସାଙ୍ଗେ ସାଙ୍ଗେ? ସେ ବୁଝିବାର ଚକ୍କର ସାଙ୍ଗେ ସାଙ୍ଗେ ଟେନସନ୍ ହେଇକି ଏତେ ବଡ଼ ପାଟି କରିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିବ, ତ ସେଥିଲାଗି ମୋ ରାଗ ଲାଗେ। ମୁଁ କ'ଣ କହିଲି ତମେ ବୁଝିଲ, ଟେନସନ୍।
ନା ନା, ବୁଝାମଣା ଭୁଲ ରହିଗଲା ପରେ ସେ ସେଇପାଇଁ ଆମର ଟିକେ ମନ ମନାନ୍ତର ହେଇଯାଏ। ବୁଝାମଣା କ'ଣ, ମୁଁ ଧର ଯୋଉ କହିଲି ଗୋଟେ ଉଦାହରଣ ସ୍ୱରୂପ, ଏଇ ବିଷୟରେ ଆଲୋଚନା ଆମର ଗୋଟେ ଚାଲିଛି ଚାଲିଛି ଚାଲିଛି, ତାର ପୁଣି ସ୍ଥାନ କାଳ ପାତ୍ର ଅଛି ନା।
ହଁ, ନିଶ୍ଚିନ୍ତ।
ସେ ଜିନିଷଟାକୁ ସବୁ ଜାଗାରେ ଆଲୋଚନା କଲେ ଜଣେ ହେଇଠି ହବ। ଖାଲି ଟିକେ ସେ ଆଲୋଚନା କଥା, ମୁଁ ଏଇଭଳିଆ ଏଇଭଳିଆ ହେଲା ମାନେ କ'ଣ ମୋର ଅର୍ଥ ସେ ଜାଣିପାରିବନି ଯେ ଇଏ ମୋତେ କାହିଁକି ଏଠି ଦଉଛି। ମୋ କହିବା ଅର୍ଥ ଏଠି ସେ ଜିନିଷ ନୁହଁ, ସେ ଜିନିଷ ଯୋଉଠି ସେ ବୁଝିପାରିବେନି।
ଯୋଉଠି ଯୋଉଟା ଆଲୋଚନା।
ହେଇ ମୋତେ ଗାଳି, ମୋତେ ରାଗିକି କହିଲା, ଏମିତି କଲା, ସେଠୁ ସେ ବୁଝାମଣା ଭୁଲ ହେଇଗଲା, ସିଏ ସେଠୁ ମୋ ଉପରେ ରାଗିଲା। ମୁଁ ଯାହା
ବାହାଘର ପୂର୍ବରୁ ରୂପା ଏମିତି ଥିଲେ?
ନା, ବାହାଘର ବେଳେ ନଥିଲେ ସେ ତ।
ନିଶ୍ଚିତ ଭାବେ ମୁଁ ଯାହା ଅନୁମାନ, ଭଲ ପାଇକି ବାହା ହେଇଥିଲେ।
ହଁ, ଭଲ ପାଇ ଲଭ୍ ମାନେ ଟୁରୁ ଲଭ୍, ଆମର ଟୁରୁ ଲଭ୍ ମାନେ ଏଟା ଗୋଟେ ସ୍ୱତନ୍ତ୍ର, କେହି ଜାଣିନଥିବେ। ଟୁରୁ ଲଭ୍ ମାନେ ଦେଖ, ଏମିତି ଲଭ୍ ହେଲା, ମୁଁ ଲଭ୍ କରିଛି କିନ୍ତୁ ତା ସାଙ୍ଗରେ ଡାଇରେକ୍ଟ କେବେ କଥା ହେଇନି। ବାହା ହେଇସାରିଲା ପରେ ଯାଇକି ଫେସ୍ ଟୁ ଫେସ୍ କଥା ହେଲି। ଯାହା ଲୁକ୍ରେ, ଯାହା ଆମର ଚାହାଣୀ, ମାନେ ଏତେ ଅଭିନୟ, ଏତେ କଳାକାର, ଆମେ ଲୁକ୍ରେ ଲୁକ୍ରେ ଲଭ୍ କରିଦେଲୁ। ଲୁକ୍ରେ ଲଭ୍ କରିସାରିଲା ପରେ ଖବର ଫବର ଦିଆହେଇକି ଫୋନ୍ ଫୋନ୍ ଯାହା କଥା ହେଲା, ତାପରେ ଡାଇରେକ୍ଟ ବାହା ହେଇସାରିଲି ତ ମୁଁ ଫେସ୍ ଟୁ ଫେସ୍ କଥା ହେଲି।
ବାହା ହେଇସାରିଲା ପରେ?
ମୁଁ ପାଟିରେ କେବେ ଡାଇରେକ୍ଟ କଥା ହେଇନି ତା ସାଙ୍ଗରେ, ପଚାରୁନା।
କଥା ନେଇକି ପାଖାପାଖି ବସିବା, ଛିଡ଼ା ଯଦି ଟ୍ୟୁବୱେଲଟା ଅଛି ତାଙ୍କ ରୁମ୍ ସେଠି, ଆମ ରୁମ୍ ଏଠି, ସିଏ ଆଗ ଦେଖିକି ପାଣି ପାଇଁ ଯାଇଛନ୍ତି, ସେ ପାଣି ନେଇକି ରୁମ୍କୁ ଯାଇସାରିଲେ ତାପରେ ମୁଁ ପାଣି ପାଇଛି।
2 ମାସ ହେଲା ଟୁରୁ ଲଭ୍।
କେହି ଆଲୋଚନା ନ କରନ୍ତି, ତାଙ୍କର ଲଭ୍ ଅଛି, ଛିଡ଼ା ହେଇ କଥା ହଉଛନ୍ତି।
ସେତେବେଳେ ଯାତ୍ରା ପାର୍ଟି ଟିକେ ଏତେ, ଯାତ୍ରା ପାର୍ଟିରେ ସମସ୍ତେ ଭାବନ୍ତି ଯେ ଯାତ୍ରା ପାର୍ଟି ଖରାପ, ଘୃଣ୍ୟ ଅବସ୍ଥା ଦେଖନ୍ତି, କିନ୍ତୁ ଯାତ୍ରା ପାର୍ଟିରେ ଅଧିକା ସୁରକ୍ଷିତର ନାରୀ ରହୁଛନ୍ତି ବୋଲି ସେ ଜାଣିନାହାନ୍ତି। ଭାରି ଷ୍ଟ୍ରିକ୍ଟ ଯାତ୍ରା ପାର୍ଟିରେ। ଖାଲି ଯଦି ରୂପା ସେପଟରେ ତାର ସିନ୍ ଥବ, ସିଏ ଯଦି ସେପଟ ଛିଡ଼ା ହେଇଥିବ, ମୁଁ ଏପଟ ବାହାରିବାକୁ ଯାଉଥିବି, ଯଦି ଖାଲି ଲୁକ୍ ପକେଇଦେଲା, ସାଙ୍ଗେ ସାଙ୍ଗେ ଖବର, ହେଇ ମୋନା ତୋର ପାଉନି ଦେଇଛି, ସେ ତାକୁ ଏମିତି କରିଦେଲା, ସେ ସେମିତି କରିଦେଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ଖରାପ ଆଉ।
ଯାତ୍ରା ପାର୍ଟିରେ ମୁଁ ଯେତେବେଳେ ପାର୍ବତୀ
ହଁ, ନାରୀଙ୍କ ପ୍ରତି ଭାରି ଷ୍ଟ୍ରିକ୍ଟ।
ଆମେ ଯାତ୍ରା ଯୋଉ ମେଳା ପଡେ ଯୋଉ, ଆମେ ସେଇଟା ମେଳା ଦେଖିନୁ କେବେ।
ଭାରି। କେମିତି ଦେଖିବି? ଝିଅ ପିଲା ଭାରି ଷ୍ଟ୍ରିକ୍ଟ ରୁହନ୍ତି।
ଆମେ ତ ରୁମରୁ ବାହାରିଲୁ, ତଳକୁ ମୁହଁ ପୋତିକି ଗ୍ରୀନ ରୁମକୁ ଯିବୁ।
ବାସ୍।
ଗ୍ରୀନ ରୁମ ତଳକୁ ମୁହଁ ପୋତିକି ଆସିଲୁ, ଆଉ ଦେଖିବୁ କେତେବେଳେ?
ନା ନା, ସାଧାରଣ ଲୋକ ଭାବନ୍ତି।
ମୁଁ ବି ବାହା ହେଇସାରିଲା ପରେ ତାପରେ ଦେଖିଲି ମେଳା ବଜାର ସବୁ ଦେଖିଲି। ମୁଁ ବି ପାର୍ବତୀ ଗଣନାଟ୍ୟରେ 6 ବର୍ଷ ରହିଥିଲି, ସେଠି ଦିନେ ବି ମେଳା ଯାତ୍ରା ଦେଖିନି।
ଲୋକଙ୍କର ଧ୍ୟାନ ଧାରଣା କ'ଣ, ଏ ରାତିରେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ଅଭିନୟ କରୁଛନ୍ତି ପେଣ୍ଡାଲ ଉପରେ, ଇଏ ସିଏ, ସିଏ ବୋଧେ ଆମକୁ ହାଲକା ଭାବୁଛନ୍ତି। ନା, ହାଲକା ନୁହଁ। ଯାତ୍ରା ପାର୍ଟିରେ ନାରୀ ଯେତେ ସୁରକ୍ଷିତ ଅଛନ୍ତି, ଭିତରେ ଏଇଟା ସେ ଦେଖିପାରୁନାହାନ୍ତି।
ଘରେ ବି ଏତେ ସୁରକ୍ଷିତ।
ନା, ଘରେ ତ ଗାଁରେ କେତେ ଫ୍ରିରେ ବୁଲୁଛନ୍ତି, ଏଠି ଫ୍ରି ନାହିଁ। ଡ୍ୟୁଟି କରିସାରିଲ, ତାଙ୍କ ଦାୟିତ୍ୱରେ ଜଣେ ରହୁଛନ୍ତି ସ୍ୱତନ୍ତ୍ର, ସେ ଘରେ ରହିଲେ, ସିଏ ବାହାରକୁ କୋଉଠି ଯିବେନି। ଯିଏ ଦାୟିତ୍ୱ ରହୁଛି ସେ ଦୋକାନ ଯିବ, ଅମୁକ କରିବ, ସବୁ କରିବ। ଟୋଟାଲ ମନ୍ତ୍ରୀ ଏମଏଲଏ ଭଳିଆ ରହିଲେ କହିଲା ଭଳିଆ।
ବଦମାସି ଝିଅ ଆଉ ଭଲ ଝିଅ।
କିଛି ହଁ।
ସେ ଯିଏ ବଦମାସି ହବା କଥା।
ସେ ଗାଁରେ ରହିଲେ ହବ, ଏଠି ରହିଲେ ହବ, ଯୋଉଠି ରହିଲେ ହବ, ସେଟା ତ ସମସ୍ତେ ଜାଣିଛନ୍ତି, ବଦମାସ ଲୋକ ବଦମାସ, ଭଲ ଲୋକ।
ହଉ ଛାଡ଼, ଏବେ ଯିବା ଜୀବନ କାହାଣୀ ବିଷୟକୁ।
ଓକେ।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର ମୋର ହେଇଗଲାଣି ଏଁ?
12 ଚାଲିଛି। 12 ବର୍ଷ ଚାଲିଛି।
ହଁ, 12 ବର୍ଷ।
2012।
ଝିଅକୁ 7 ବର୍ଷ, ମାନେ ଆମର 12 ବର୍ଷ।
ଝିଅ ଗୋଟେ।
5 ବର୍ଷ ପରେ ଆମର ପିଲା ହେଲା ଝିଅ। ଆମେ ଜାଣି ଶୁଣିକି ନିଷ୍ପତ୍ତି ନେଇଥିଲୁ ଯେ ୟାର ଏଜ୍ କମ୍ ଥିଲା, ମୋର ଟିକେ ଏଜ୍ ଅଧିକା, ଆଉ ମୁଁ ସେଇ ପାଇଁ ମେଣ୍ଟେନିଂ କରି ରଖୁଛି ତା ସହିତ ସମାନ ହେବା ପାଇଁ। ସିଏ ମୋତେ ବେଳେବେଳେ କହିଦେଉଛି ବୁଢ଼ା, ମୁଁ କିନ୍ତୁ ବୁଢ଼ା ନୁହଁ। ସିଏ ତାର କହିଦେଉଛି ଗୋଟେ। ଆଉ ମୁଁ ନିଜେ ବସରେ ବସିକି ଯାଉଥିଲି, ଗୋଟେ ପିଲାଟା ଆସିକି ବସିଲା, 22 ବର୍ଷର ପିଲାଟା ବସିକି, ଆଉ ମୁଁ ଜାଣିଗଲି ସେ ନାଟ ଦେଖି ବସି। ଆଉ ସିଏ ମୋତେ ଯୋଉ ଭଳିଆ ବିହେଭ୍ କଲା, ମୁଁ ଭାବିଲି ଯେ ସେ ମୋ ସାଙ୍ଗ ପିଲା, ସାଙ୍ଗ ପିଲା ଭଳିଆ ବିହେଭ୍ କରି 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 ଲାଷ୍ଟ ମୋ ବୟସ କଥା ଯେତେବେଳେ ପଚାରିଦେଲା, କହିଲା, ଭାଇ, ଖରାପ ଭାବିବନି। ମୁଁ ଭାବିଲି ମୋ ସେମ୍ ଏଜ୍ ମୋତେ। ଯାଉଥିଲି ବସରେ, ମୋ ସାଙ୍ଗେ ଆସି ମିଶିଲା, କଥା ହେଲା, ଇଏ ହେଲା, କଥା ହବ, କହିଲା, ଭାଇ, ତୋ ପ୍ରକୃତରେ ଏଜ୍ କେତେ? ମୁଁ କହିଲି, ମୋର ଏଜ୍ ଏତିକି ଆଉ 39। 39 ଯେତେବେଳେ କହିଦେଲି, ସେ ଅନେଇକି ରହିଲା, କହିଲା, ଭାଇ ସରି, ମୁଁ ସାଙ୍ଗ ପିଲା ଭଳିଆ ବିହେଭ୍ କରିଦେଇଛି, ମୋ ବୟସ 22।
ଜଣା ପଡୁନି ନା।
ବୟସ ସେଇପାଇଁ ମୁଁ ବା କହୁଛି, ମୁଁ ମେଣ୍ଟେନିଂ କରି ରଖୁଛି କେବଳ ନେହୁ ପାଇଁ, କେବଳ ଇଏ ଦେହଟା ନେହୁକୁ ପାଇଁ ମୁଁ ଗିଫ୍ଟରେ ରଖିଛି ଏଇଭଳିଆ ସଜେଇକି।
ନେହୁ ପାଇଁ।
ଟୁଟୁ ବାବୁ ବି କହିଲେ, ଆଖଡ଼ା ଟୁଟୁ ବାବୁ ବି ଡାକିଲେ, କହିଲେ, ନା ଏଟା ସୁନ୍ଦରିଆ ଦେଖିକି ପଠେଇ ଦେଇଛୁ, ଆଉ ତୋ ବୟସ କେତେ, ରୂପା ବୟସ କେତେ? ମୁଁ କହିଲି, ତାର ଚାଲିଛି ଏତିକି। ଆଉ ତୋ ବୟସ? ମୁଁ କହିଲି, ମୁଁ ପା 10 ବର୍ଷ ତାଠାରୁ ବଡ଼ ମୋର। ତୋର ଏତେ ବୟସ ଜମା ତ ଜଣା ପଡ଼ୁନି। ମୁଁ କହିଲି, ମୁଁ ମ୍ୟାଚ୍ କରି ସେଇଭଳିଆ ଫିଗରଟାକୁ ରଖିଛି।
ନାଇଁ, ଠିକ ଅଛି, ଭଲ। 10 ବର୍ଷ ଯଦି ବି ବଡ଼ ହବ, କିଛି ଅସୁବିଧା ନାହିଁ, ଚଳିବ।
କିଛି ନାହିଁ, ମନ ମିଶିଲେ ଗଲା କଣ।
ଝିଅ ଗୋଟିଏ?
ହଁ।
ଆଉ ଆଗାମୀ ପାଇଁ କିଛି ଇଚ୍ଛା ନାହିଁ ନା ପ୍ଲାନିଂ ନାହିଁ?
ନା, ଆଉ ନାହିଁ ସେମିତି ଇଚ୍ଛା, ସେ ଗୋଟିଏ।
ହଉ, ଯାହା ଈଶ୍ୱରଙ୍କ ଦାନ।
ହଁ, ଯାହା ଝିଅ କଣ ମୁଁ ବହୁତ ସେମିତି ମୋ ମନରେ କିଛି ଇଏ ନାହିଁ।
ପୁଅ କଣ, ଝିଅ କଣ, ସବୁ ସମାନ।
ଯୋଉ ସନ୍ତାନଟି ଆମର ଆସିଲା, ତାକୁ ଆମେ ମଣିଷ କରି ଗଢ଼ି ପାରିଲେ ହେଲା, ପୁଅ କଣ ଝିଅ କଣ।
କୋଉ ଅନୁଷ୍ଠାନରେ ବାହାଘର ହେଲା?
ବାହାଘର ହେଲା ଧଉଳିରେ।
2012ରେ ଧଉଳି।
2012 ମସିହା ଧଉଳି ଗଣନାଟ୍ୟ। ଆଗ ମାନେ ତମେ ତ କହୁଛ କେହି ଜାଣିନଥିଲେ ତମ ଲଭ୍ ବିଷୟରେ।
ନା, ଲଭ୍ ବିଷୟରେ ମାନେ ପାଟିରେ ଯିଏ ଥିଲେ, ପାଟିରେ ତ ଲଭ୍ ହେଲା ମାନେ ସମସ୍ତେ ଜାଣିବେ ନା। ଲଭ୍ର କହିବି କି କୋଉଠୁ ଲଭ୍ଟା ଷ୍ଟାର୍ଟ ହେଲା, ଟିକେ ଖାଲି ଜଷ୍ଟ କହିବି କି ଭିଡ଼ିଓ?
ହଁ।
ଲଭ୍ଟା ହେଲା ମାନେ କ'ଣ, ମୁଁ ସେତେବେଳେ ଟିକେ ଜିମ୍ ଫିମ୍ ନୂଆ ଆସିଥାଏ ଯାତ୍ରା ପାର୍ଟି, ବର୍ଷେ 2 ବର୍ଷ ହବ। ମୋତେ ସେ ଦେଖିକି ଚୁଜ୍ କରିଥିଲେ, ମୋ ବଡି ଫଡି ଟିକେ ଭଲ ଥିଲା। ତାଙ୍କର ସେତେବେଳେ ଗୋଟେ ଗୀତ ହାଇଲାଇଟ୍ ହେଇଥିଲା, ଟିପି ଟିପି ବର୍ଷା ପାଣି। ମୋତେ କହିଲେ ଯେ ସେଇ ଟୋକା ଗୋଟିଏ ଗୀତରେ କିନ୍ତୁ ବେୟାର ବଡିରେ ଯିବ, ତେଲ ଫେଲ ମାରିକି ପୁରା ପାଣି ଗଳିବ, ବଡିରେ ଛିଡ଼ା ହବ। ଆଉ ସେଇ ଗୀତରେ ବି ମୁଁ ଯାଏ, ଅଡ଼ିଏନ୍ସ ମାନେ ମୋତେ ଏତେ ଭଲ ପାଇବା ଦିଅନ୍ତି, ମୁଁ ଖାଲି ପେଣ୍ଡାଲ ଉଠିଲା ବେଳକୁ ଭାଇ ପଇସା ପଇସା ଖାଲି ବଢ଼େଇ ଏଇଭଳିଆ କରନ୍ତି। କିନ୍ତୁ ସେଇ ଗୀତରେ ରୂପା ମେନ୍ ଲିଡ଼ିଂରେ ଥିଲା ଡ୍ୟାନ୍ସ, ମୋତେ ତାରି ସାଙ୍ଗରେ ପକେଇ ଦେଇଛନ୍ତି। ମୁଁ
ଓ, ସେତେବେଳେ ଦି ଜଣ ଡ୍ୟାନ୍ସ କରୁଥିଲ?
ନା, ସିଏ ଡ୍ୟାନ୍ସ କରୁଥିଲା ୱିଥ୍ କମେଡି ପାର୍ଟ, ଛୋଟିଆ ମୋଟିଆ ପାର୍ଟ ଯାହା ଡ୍ୟାନ୍ସ କରେ। ମୁଁ ତାର ପରେ ନୂଆ ନୂଆ ଯାଇଛି, ଗଙ୍ଗା ମାଷ୍ଟର ସାର୍ ସେତେବେଳେ ଥିଲେ। ସେତେବେଳେ ବାବୁଦାନ କହିଲେ ଯେ ଆଉ ସେଇ ପିଲାଟା ଗୋଟେ। ମୁଁ କ'ଣ ନା ମୁଁ ତାର ପରେ ଯେତେବେଳେ ଥିଲି, ମୋତେ ଯେତେବେଳେ ଫୁକୁନିଆକୁ ନେଇଥିଲେ, ଫୁକୁନିଆ ମୋତେ ଗୋଟେ ଅନୁରୋଧ କଲେ, ତୁ ଗୋଟେ ଏଭଳିଆ ଟୋକା ଯେ ଗୋଟେ ଡ୍ୟାନ୍ସ କରେ। ମୁଁ କହିଲି, ନା ନା, ମୁଁ ଡ୍ୟାନ୍ସ ଜାଣିଛି, କିନ୍ତୁ ମୁଁ ଏଇ ଲାଇନରେ ପଶିବାକୁ ଆଇଛି। ଯେତେବେଳେ ମାଲିକ ଯେତେବେଳେ କହିଲେ, ମୁଁ ସେଠୁ ଗୋଟେ ଡ୍ୟାନ୍ସ କରିଥିଲି। ସେଠି କ'ଣ ନା ବାଇକ୍ ନେଇକି ଡ୍ୟାନ୍ସ କରୁଥିଲି। ସେଇ ବାଇକ୍ ଡ୍ୟାନ୍ସ ଏମିତି ଚାରିଆଡ଼େ ଇଏ ହେଇଥିଲା। ସେଇଠୁ ମୋତେ ଦେଖିକି ଡକେଇଥିଲେ, କହିଲେ ତାକୁ ଡାକ। ସବୁ ପିଲା କହିଲେ, ନା, ସେ ଡ୍ୟାନ୍ସ ପିଲା ନୁହଁ, ଡ୍ୟାନ୍ସ କରିବନି, ସେ କେବଳ ମାଲିକ କହିଛି ବୋଲି ଗୋଟେ ଡ୍ୟାନ୍ସ କରୁଛି। କହିଲେ, ନା, ତାକୁ ଡାକ, ସେ ଆମର ଗୋଟେ ଡ୍ୟାନ୍ସ କରିବ କେବଳ, ଆଉ ତାର ଯାହା ପାର୍ଟ ଫାର୍ଟ କରିବ। ମୋତେ ବି ସେଇଭଳିଆ ଅଣା ହେଲା ଧଉଳି, ଗୋଟିଏ ଟିପି ଟିପି ବର୍ଷା ପାଣିରେ ମୁଁ ଖାଲି ଛିଡ଼ା। ଆଉ ଟିପି ଟିପି ବର୍ଷା ପାଣି, ସିଏ ଯେଉଁ ଗୀତ ଆଉ ମ୍ୟୁଜିକ୍, ତା ଦେହରେ ଯେଉଁ ପଏଣ୍ଟ, ତା ଦେହରେ ଯେଉଁ ସବୁ ଆକ୍ସନ୍, ସେଇ ଆକ୍ସନ୍ ତ ଟିପି ଟିପି ବର୍ଷା ପାଣିରୁ ଆମର ଲଭ୍ ଷ୍ଟାର୍ଟ ହେଇଗଲା। ଲଭ୍ ଷ୍ଟାର୍ଟ ମାନେ ବାହାରେ ଅଡ଼ିଏନ୍ସ, ଆମ ଯେଉଁ ଷ୍ଟାଫ୍ ଫାଫ୍ ଦେଖି ସିଏ ତ ନିଜେ ଫିଲ୍ କଲେ ବୋଧେ ଆଙ୍କର ଲଭ୍ ହେଇଗଲାଣି ଆଉ।
ଯାହା ହଉ, ସେଇଠି ଧଉଳି ଗଣନାଟ୍ୟରେ ଟିପି ଟିପି ବର୍ଷା
ଟିପି ଟିପି ବର୍ଷା ପାଣି ହେଉଛି ଆମ ଲଭ୍।
ପ୍ରଥମେ ମୁନାକୁ ପଚାରିବା, ଯାତ୍ରା ପାର୍ଟି କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି ମୋର ହବ 15 ବର୍ଷ ବୋଧେ, ନା କେତେ, 15?
ହଁ।
ଆମେ ହିସାବ କରୁଥିଲୁ, ମୋର ଯାହା ତାର ସେଇ।
ରୂପାଙ୍କର?
15।
ତାର ବି ସେଇଆ।
କୋଉ ମସିହାରେ ଆସିଥିଲ କି ଦି ଜଣ?
ମତେ
ମୁଁ ସେଇ 7-8ରେ ଆସିଥିଲି, 2007-8 ପଶୁଥିଲା ଆସିଥିଲି, ଯୋଉ ବର୍ଷ ଇଷ୍ଟର୍ଣ୍ଣ ମିଡ଼ିଆ ଫାଷ୍ଟ ବାହାରିଲା, ଇଷ୍ଟର୍ଣ୍ଣ ଅପେରା ହେଲା ଯୋଉ ଫାଷ୍ଟ।
Eastern opera.
ରାଇମୋହନ ଥିଲେ।
ହଁ ହଁ ହଁ
ଫାଷ୍ଟ ଟାଇମ୍। ସେକେଣ୍ଡ ବର୍ଷକୁ ସଞ୍ଜୟ ହେରିକା ଗଲେ।
9 ମସିହାରେ ହେଇଥିଲା ଇଷ୍ଟର୍ଣ୍ଣ ବ୍ଲୁ, ତା 2 ବର୍ଷ ପରେ ଇଷ୍ଟର୍ଣ୍ଣ ବ୍ଲୁ ହେଲା 7 ମସିହାରେ।
ହଁ, ସେଇ 7 ମସିହାରେ ମୁଁ ଏଣ୍ଟ୍ରି। ସେଇଟା ମୋର ମନେ ଅଛି, ଇଷ୍ଟର୍ଣ୍ଣ ପାର୍ଟି ଫାଷ୍ଟ ସେଇ ବର୍ଷ।
ତଥାପି ଆଜି ପର୍ଯ୍ୟନ୍ତ କେତେଟା ଅନୁଷ୍ଠାନ ହେଇଗଲାଣି ମୁନାଙ୍କର?
ମୋର ନାଁ କହିବି ନା ଖାଲି ହିସାବ କରି କହୁଛି?
ନା, କହିଲେ ଚଳିବ।
ଚଳିବ। ଫାଷ୍ଟ ହେଲା ତାରପୁର, ତାପରେ ଧଉଳି, ଧଉଳି ପରେ ଦୁର୍ଗାଶ୍ରୀ, ପୁଣି ବାଣେଶ୍ୱରୀ, ପୁଣି ବ୍ୟାକ୍ କଲି ଦୁର୍ଗାଶ୍ରୀ, ଦୁର୍ଗାଶ୍ରୀରୁ ତୁଳସୀ, ତୁଳସୀରୁ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନରୁ ଶିବାନୀ, ଶିବାନୀରୁ
9ଟା ଅନୁଷ୍ଠାନ ହେଇଗଲାଣି। ରୂପାଙ୍କର?
ମୋର ହେଉଛି ଫାଷ୍ଟ ଚଣ୍ଡିଖୋଲ ଆମର ବେବି କ୍ଲାସ୍ ପାର୍ଟି, ତାରିଣୀ ପାର୍ଟି, ସେଇଠି ଫାଷ୍ଟ। ତାପରେ ହେଉଛି ଓଡ଼ିଶା ପୁରା, ତାପରେ ହେଉଛି ଧଉଳି, ତାପରେ ଧଉଳି ପରେ ଦୁର୍ଗାଶ୍ରୀ, ବାଣେଶ୍ୱରୀ, ଫେର ଦୁର୍ଗାଶ୍ରୀ, ତୁଳସୀ, ଇନ୍ଦ୍ରଭୁବନ, ଶିବାନୀ, କୋଣାର୍କ।
ଟୋଟାଲ ଧଉଳି ପାଖ, ଧଉଳି ପୂର୍ବରୁ ସିଏ ଯେତିକି ଯାହା ଅଲଗା ଥିଲା ଥିଲା, ଧଉଳି ପାଖରୁ ଆମର ଜଏଣ୍ଟ ସେଇଠୁ ସବୁ।
ଦିଟା।
ରୂପାଙ୍କର 11ଟା ଅନୁଷ୍ଠାନ ହେଇଗଲା।
ହଁ, ସେ ଆଗରୁ 2 ବର୍ଷ।
2 ବର୍ଷ। ଝିଅ ଘରେ ଅଛି ବର୍ତ୍ତମାନ। ଝିଅ କଥା କିଏ ବୁଝୁଛି?
ମୋ ବାପା ମା, ଅଜା।
ଝିଅ ରହୁଛି କ'ଣ ତମ ବାପ ଘରେ?
ଭଦ୍ରକରେ ରହୁଛି, ମାମୁଁ ଘରେ।
ଆଉ ଶାଶୁ ଘରେ କାହିଁ ରହୁନି?
ଶାଶୁଘର ହେଉଛି ଆମର କେନ୍ଦ୍ରାପଡ଼ା ଆଳି ରାଜକନିକା। ଶାଶୁଘରେ ମାନେ ଶାଶୁ ଶ୍ୱଶୁର ନାହାନ୍ତି। ମୋ ବାହାଘର ପୂର୍ବରୁ ଶ୍ୱଶୁର ମରିଯାଇଥିଲେ, ଆଉ ଶାଶୁ ବୋଧେ 6 ବର୍ଷ ପରେ ଗଲେ। ଆଉ ଘରେ ତ କେହି ନାହାନ୍ତି। ତାପରେ ମୋ ଯାଆର ଯାଆଁଳା ପୁଅ 2ଟା, ସିଏ 3-4 ବର୍ଷର, ଆଉ ଗୋଟେ ପୁଅଟେ 8 ବର୍ଷର, ରଖିବ କିଏ ଘରେ? ସେଥିଲାଗି ମାମୁଁ ଘରେ ଅଛି। ଆଉ ଦେଢ଼ଶୁର ବି ରହନ୍ତିନି, ସେ ବମ୍ବେରେ ରହୁଛନ୍ତି।
ଭାଉଜ ଏକା ଘରେ?
ଭାଉଜ ଏକୁଟିଆ ଘରେ।
ଯାଆଁଳା ପିଲା 2ଟା ଆଉ 3ଟା ପୁଅ ମୋ ଭାଇର, ଏକା ଘରେ କାମଧନ୍ଦା କରିକି ସଫା
ଘରଟା କୋଉ ଗାଁ?
ଘରଟା ହେଉଛି ଆମର ରାଜକନିକା, ରାଜକନିକା ତରାସ।
ତରାସ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି, ରାଜକନିକା ବ୍ଲକ ତରାସ। ଆମ ଏରିଆକୁ ତମେ ବି ସବୁ ଯାଇଛ, ବହୁତ ଭଲ ଭଲ ପାର୍ଟି ଯାଏ।
ରୂପାଙ୍କ ବାପ ଘରଟା କୋଉ ଗାଁ?
ଭଦ୍ରକ ବାରିପୁର ନିର୍ଗୁଣ୍ଡି ଗାଁ ନାଁ, ବାରିପୁର ନିର୍ଗୁଣ୍ଡି।
ଝିଅ ସେଠି, ଝିଅ କ'ଣ ପଢୁଛି ଏବେ?
ଝିଅ ଏବେ ପଢୁଛି।
ଷ୍ଟାଣ୍ଡାର୍ଡ 1 ହବ। କେଜି 2ରେ ପରୀକ୍ଷା ଦେଇଛି, ଷ୍ଟାଣ୍ଡାର୍ଡ 1 ହବ। ଭଲ ପଢୁଛି।
ଝିଅ ପାଇଁ ଭବିଷ୍ୟତରେ କ'ଣ ଆଶା ଅଛି?
ସେ ସେମିତି କିଛି ନାହିଁ। ମୁଁ ଚାହେଁ ସେ ତାର ଯଦି କଳା ଥିବ କଳା ଲାଇନରେ ଯିବ, ସେଟା ଅଲଗା କଥା। ଆଉ କିନ୍ତୁ ମୁଁ ଚାହେଁ ପଢ଼ି ପାଢ଼ିକି ସର୍ଭିସ୍ କରୁ ଇଏ।
ତାର କିନ୍ତୁ ଆଗ୍ରହ ଅଛି ଯେ ମାମା, ମୁଁ ବଡ଼ ହେଲେ ଡକ୍ଟର ହେବି। ସବୁବେଳେ କହୁଛି ମୁଁ ଡକ୍ଟର ହେବି।
ଛୁଆର ସେ ସାଧାରଣତଃ କହନ୍ତି ମୁଁ ଡକ୍ଟର ହେବି, ମୁଁ ପୋଲିସ ହେବି, ମୁଁ ଅମୁକ ହେବି, ସମୁକ ହେବି। କିନ୍ତୁ ବଡ଼ ହେଲା ପରେ ଜଣାପଡ଼ିବ ଷ୍ଟାଣ୍ଡାର୍ଡ ନେଇ କ'ଣ କେତେ ବାଟ ପଢ଼ିବା ଯାଉଛି, ଆମ ସବଳ କ'ଣ, ଆମେ ପଢ଼େଇ ପାରିବା କି ନାହିଁ, ସେଟାକୁ ସବୁ ଦେଖିବାକୁ ପଡ଼ିବ ନା।
ନାଇଁ, ଭଲ ପାଠ ପଢୁଛି, ଭଲ ପାଠ।
ମୁନାଙ୍କର 8ଟା ଅନୁଷ୍ଠାନ, ରୂପାଙ୍କର 11ଟା ଅନୁଷ୍ଠାନ। ଏଇ ଏତିକି ଅନୁଷ୍ଠାନ ଭିତରେ କୋଉ ଅନୁଷ୍ଠାନରେ ଭଲ ଲାଗିଥିଲା? ଏ ବର୍ଷ ଶେଷରେ ପହଞ୍ଚେ କୋଣାର୍କ ଗଣନାଟ୍ୟ। ସବୁଠାରୁ କୋଉ ଅନୁଷ୍ଠାନ ଭଲ ଲାଗିଥିଲା ଚଳିବା ପାଇଁ ଏ ପର୍ଯ୍ୟନ୍ତ?
ହଉଛି ଆମର ପାର୍ଟି ହିସାବରେ ଦୁର୍ଗାଶ୍ରୀ ଗଣନାଟ୍ୟ ପାର୍ଟି। ସେ ପାର୍ଟିରେ ଏକ ନମ୍ବର ପାର୍ଟି, ମାନେ ବହୁତ ଭଲ ଚଳନି। ସେ ମାଲିକ ବହୁତ ଭଲ। ଯିଏ ତମେ ତା ସେ ଗୋଟେ ମାଲିକ ଉପରେ ତାର ଗ୍ରେଭ୍ ନାହିଁ, ଯେମିତି ଜାଣି ବାପ କିଏ, ବାପ ଝିଅ ମାନେ ସେଇ ଟାଇପ୍ର କଥାବାର୍ତ୍ତା।
ଆମେ ବି ଥିଲୁ ଆମେ
ମା ଖାଇସାରିଲ ନା, କ'ଣ କରୁଛ, ମାନେ ଏଇ ଟାଇପ୍ର ସବୁ କଥାବାର୍ତ୍ତା। ଯେତେବେଳେ ତୁ କହେନି କାହାକୁ, ସେ ଯେତେ ଛୋଟ ପିଲାଟା ସମସ୍ତଙ୍କୁ ତମେ କହିବ। ଭଲ ଲାଗେ ସେ ପାର୍ଟି ତାଙ୍କର, ମାନେ ସବୁ ଚଳନି ଭଲ ଲାଗେ।
ମୁନା ଗୋଟେ ଜାଣିବା।
ହଁ, ମାନେ ସେଠି ଆମେ ଫିଲ୍ କରୁନା ଯେ ଆମେ କୋଉଠି ପର ପାଖରେ ଚାକିରି କରୁଛୁ। ଆମକୁ ନିଜେ ଲାଗେ ଗୋଟେ ପରିବାର ଭଳିଆ ରହିଛୁ। ସେମ୍ ସିଚୁଏସନ୍ ଆମେ କୋଣାର୍କରେ ପାଇଲୁ। କୋଣାର୍କରେ ପହଞ୍ଚିଲା ପରେ ଦେଖିଲୁ ଆର୍ଟିଷ୍ଟଙ୍କ ସାଙ୍ଗରେ ଚଳିବା, ପରିବେଶ, ମାଲିକ, ଫାର୍ମ ପୁରା ରାଇଟ୍। ମୁଁ ଚାହେଁ ସେଇଆ, ସେଇ ଟାଇପ୍ରେ ମୁଁ ପାର୍ଟି ସିନା ଚେଞ୍ଜ କରେ, ମୋତେ ଯୋଉଠି ଏଇଭଳିଆ ଫାର୍ମ ମିଳିଯାଏ ମୁଁ ସେଇଠି ଥାକିଯାଏ। କିନ୍ତୁ ଦେଖିଲି କୋଣାର୍କ ଫାର୍ମଟି ହେଉଛି ସେଇଆ।
ପ୍ରଥମେ ଦୁର୍ଗାଶ୍ରୀ ଭଲ ଲାଗିଥିଲା,
ତାପରେ କୋଣାର୍କ।
କୋଣାର୍କ। ଆମ ଯାତ୍ରା ଜୀବନରେ ଆମେ 2ଟା ଫାର୍ମକୁ ଚୁଜ୍ କଲୁ ଏପର୍ଯ୍ୟନ୍ତ 15 ବର୍ଷ ଭିତରେ, କୋଣାର୍କ ଆଉ ହେଉଛି ଦୁର୍ଗାଶ୍ରୀ। ସିଏ ହେଉଛି ବି କ୍ଲାସରେ ଦୁର୍ଗାଶ୍ରୀ, ଇଏ ଏ କ୍ଲାସରେ କୋଣାର୍କ।
କୋଉ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ?
ଭଲ କ'ଣ, ମୁଁ ଚାହେଁ, ମୁଁ ମନରେ ଧରିଛି ମୁଁ ଗୋଟେ ଆର୍ଟିଷ୍ଟ, ମୋତେ ଯୋଉ କ୍ୟାରେକ୍ଟର ମିଳିବ ମୁଁ ସେଇ କ୍ୟାରେକ୍ଟର ଲିଖିବି, ମୁଁ ଏଇଆ ମନ ଧରେ। କିନ୍ତୁ ପ୍ରାୟ ଅଛନ୍ତି ୱାନ୍ ଟାଇପ୍ ଅଛନ୍ତି ପ୍ରାୟ, ମୋର ଏଇ ପାର୍ଟ ପଡ଼ିଲେ ମୁଁ ଭଲ କରିବି, ମୋର ସେଇ ପାର୍ଟ ପଡ଼ିଲେ ଭଲ କରିବି, ମୋତେ ଏଇଟା ହଏନି, ମୋର ଏମିତି ନା। ମୁଁ ଚାହେଁ ସବୁ ପାର୍ଟକୁ ମୁଁ ଲିଭିବାକୁ ଚାହେଁ।
ରୂପା
ଟ୍ରାଜେଡି ହଉ।
ମୋର ବି ସେଇଆ, ମୋତେ ଯୋଉ ପାର୍ଟ ଦେବ ମୁଁ ସେଇ ପାର୍ଟ କରିବି। ମୋର ସେମିତି କିଛି ନାହିଁ ଯେ ମୁଁ ନେଗେଟିଭ୍ କରିବିନି କି ପଜିଟିଭ୍ କରିବି, ପଜିଟିଭ୍ କରିବି ନେଗେଟିଭ୍ କରିବି। ମୋତେ ଯାହା ଦେଲେ ମୁଁ କରିବି।
ସବୁ ପସନ୍ଦ।
ହଁ।
କଳାକାର କଳାକାର ହେଇଛୁ ମାନେ ଯୋଉ ପାର୍ଟ ଦେବେ ଆମେ ଆଗ୍ରହ ସହିତ ସେଟା କରୁ।
ବର୍ତ୍ତମାନ, ଆଁ, କଣ?
କେମିତି ନା ଇଏ ପାର୍ଟକୁ କେମିତି ଆମେ କରିବୁ, ଆମେ ଯାଇକି ହାର ମାନିଯିବା ନା, ଏଇ ପାର୍ଟ ମୁଁ କରିପାରିବିନି, କାହିଁକି କଳାକାର ସେଟା ଦେଲେ ବି ଆମେ ଚାହିଁବା, ଆମର ହଉ ନ ହଉ, ଚେଷ୍ଟା କରିବା, କିନ୍ତୁ ସେଇଟାକୁ କରିବା।
ନହେଲେ ଚେଷ୍ଟା କରିବା।
କଥା ହଉଛି ଏଇଟା।
ବହିଟା ଭଲ ଲାଗିଲା। ରୂପାଙ୍କ ବିଷୟରେ ଟିକେ ମୁନାଙ୍କ ଠାରୁ ଜାଣିବା। ରୂପାଙ୍କର ପସନ୍ଦ କ'ଣ?
କ'ଣ ଖାଇବା ଜିନିଷ ନା, ତାର ଟିକେ ପସନ୍ଦ ହଉଛି ସଜେଇ ହେବା। ଖାଇବା ପ୍ରତି ଏତେ ପସନ୍ଦ ନୁହଁ, ପସନ୍ଦ ହଉଛି ଗୁପଚୁପ, ଚାଟ୍।
ଖାଇବା ଜିନିଷ।
ହଁ, ଆମେ ଯେମିତି ଖାଉଛନ୍ତି, ମୋର ଚିକେନ ପସନ୍ଦ, ମୋର ମାଛ ପସନ୍ଦ କି ମୋର ମଟନ ପସନ୍ଦ, ତାର ସେମିତି କିଛି ନାହିଁ। ସେଇ ଚିକେନ ହେଲେ 2-3 ପିସ୍, ମଟନ ହେଲେ 2-3 ପିସ୍, ମାଛ ହେଲେ ଗୋଟେ ପିସ୍, ଚଢ଼େଇ ପେଟ ଆଉ ଏସବୁ କିଛି ନାହିଁ।
ମୋର ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ, ଆଉ ଯାହା ସଜବାଜ ହେବି, ପିନ୍ଧା ପିନ୍ଧି କରିବି, ବୁଲିବି।
ମୁନାଙ୍କର କ'ଣ ପସନ୍ଦ?
ତାଙ୍କର ଖାଲି ଚିକିଣିଆ ଖାଇବା ଦରକାର, ଆଉ ସବୁଦିନ ପାଇଁ ଝାଡ଼ା ଗଲେ କ'ଣ ଶହେ ଶହେ ସ୍ପ୍ରେ ଦରକାର, ସେଣ୍ଟ ଦରକାର ଆଗ, ଆଉ ଖାଇବା ଟିକେ। ତାଙ୍କର ଏଇ ଜିନିଷ ବେଶୀ ପସନ୍ଦ।
ଖାଇବାର ଭେଜ ନା non veg?
Non veg. Non veg. ସେ ଟିକେ ଆଇଁଷ ବେଶୀ ଭଲ ପାଆନ୍ତି, ଆଉ ମାଛ ବେଶୀ ଭଲ ପାଆନ୍ତି।
ମାଛ।
ଚିକେନ ବେଶୀ ନୁହଁ କି ମଟନ ବେଶୀ ନୁହଁ, ମାଛ ଉପରେ ବେଶୀ। ତମେ କିଲେ ମାଛ ଦିଅ, ସେ ସାଙ୍ଗେ ସାଙ୍ଗେ ଖାଇଦେବେ ବସିକି ସେଇଠି। ତମେ ଭାଜୁଥିବ, ସେ ଗୋଟେ ଆଣି ଖାଉଥିବେ ବିଲେଇ ଭଳିଆ।
ତାଙ୍କ ଘରୁ ଯେତେବେଳେ ଆସେ, ତାଙ୍କ ଘର ପାଖରେ ସେଇ ନାଳ ଫାଳ ଅଛି ଟିକେ, ତା ମାଛ ଫାଛ ହେଲେ ତାଙ୍କ ଗାଁରେ ତାଙ୍କ ବାପା ନେଇକି ଆସନ୍ତି ପାଟି କରି, ଏତେ ଏତେ ଖାଲି ଭାଜି ଯାଆନ୍ତି ଚୁନା ମାଛ ଫୁନା ମାଛ। ମୁଁ ଖାଲି ଭାତ କମେଇ ଦେଇକି ଆଗେ ମାଛକୁ ଭାତ ଭଳିଆ ଦିଏ।
ପସନ୍ଦ କ'ଣ?
ମୋର ପସନ୍ଦ ହଉଛି ଶାଢ଼ୀ।
ଶାଢ଼ୀ।
ମତେ ଶାଢ଼ୀ ପିନ୍ଧିଲେ ଭଲ ଲାଗେ।
ଶାଢ଼ୀରେ ଗୋଟେ
କଲର କ'ଣ ପସନ୍ଦ?
ମୋର ସେମିତି କିଛି ନାହିଁ ମତେ ନା।
ଡିଜାଇନ, ଡ୍ରେସ୍ ଡିଜାଇନ ଦେଖିଲେ ଗୋଟେ ପସନ୍ଦ ହେଇଗଲା।
ଏ ବର୍ଷ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ସିଜନ ତ ସରି ଆସିଲାଣି, ଆଉ 4-5 ମାସ ଅଛି, ତାପରେ ରଜ ଆସିଯିବ, ଆମର ଆର୍ଟିଷ୍ଟ ଚେଞ୍ଜ ସମୟ ଆସିଯିବ।
Change
ତେଣୁ ଏ ବର୍ଷ ଅନୁଷ୍ଠାନ ଚେଞ୍ଜ କରିବ ନା ଏଇଠି?
ନାଇଁ, ଚେଞ୍ଜ କରିବୁନି। ଆମେ ଏଇ 23-24 ପାଇଁ ସିଜିନ୍ ପାଇଁ କୋଣାର୍କରେ ରହିବୁ।
ରହିବ। ନାଇଁ, ଭଲ ଲାଗିଛି ମାନେ
ଭଲ ଲାଗିଛି ମାନେ ମୁଁ থাকিଲି, ଆଉ ମତେ ଭଲ ଲାଗିଲେ ମୁଁ ରହିଯାଏ। କିନ୍ତୁ ପ୍ରାୟ ଅନୁଷ୍ଠାନରେ ମତେ ଅଟକାନ୍ତି, କିନ୍ତୁ ମୁଁ ରହିନି, ମନା କରିବି, ନାଇଁ ଆଜ୍ଞା, ଆମକୁ ଭଲ ଲାଗୁନି।
ବାରମ୍ବାର ବି ଅନୁଷ୍ଠାନ ଚେଞ୍ଜ କରିବା ଉଚିତ ନୁହଁ।
କୋଣାର୍କ ଫାର୍ମରେ ଆମେ ରହିଲୁଣି, କୋଭିଡ ପରେ ଯୋଉ 6 ମାସ ପାର୍ଟି ଷ୍ଟାର୍ଟ ହେଲା, ସେବେଠୁ ମୁଁ ଆସିଲିଣି କୋଣାର୍କକୁ।
ଦେଢ଼ ବର୍ଷ ହେଇଯିବ।
ହଁ, ଦେଢ଼ ବର୍ଷ ହେଇଯିବ।
ଏ ବର୍ଷ ପୁରିଗଲେ।
ଆସିଲା ପରେ ମାସେ 2 ମାସ ଭିତରେ ଜାଣି ହେଇଯିବ ଲୋକ କ'ଣ, ଫାର୍ମ କ'ଣ, ଷ୍ଟାଫ୍ କେମିତିକିଆ କ'ଣ। ମୁଁ ଦେଖିଲି ନା ଭଲ, ଇଏ ଆମ ପାଇଁ ସୁଇଟେବୁଲ୍ ଜାଗା, ରହିବି ରହିଯିବ।
ମାଲିକ ଚାହୁଁଛନ୍ତି ମାନେ ଆମେ କାହିଁ ଛାଡ଼ିବା?
ବାସ୍। ମାଲିକ ତ ଭଲ ଲୋକଟା।
ଯଦି ମାଲିକ ତରଫରୁ ଆମକୁ ଛାଡ଼ିଦେବେ, ଆମେ ପଳେଇବା।
ଆମେ ପଳେଇବା, କିଛି ନାହିଁ। ମାଲିକ ଯଦି ଚାହୁଁଛନ୍ତି ଆମେ ରହିବା, ମାଲିକ ନ ଚାହିଁଲେ ଆମେ ପଳେଇବା।
15 ବର୍ଷ ଭିତରେ ସଂସାର କରିବା ଭିତରେ ଏମିତି କିଛି ଦୁଃଖ ଆସିଛି କି ଯୋଉଟା କିଛି ଭୁଲି ହୁଏନି?
ହଁ, ଦୁଃଖ ତ
କି 15 ବର୍ଷ ଭିତରେ ହଉ କି ତା ପୂର୍ବରୁ କିଛି।
ତା ପୂର୍ବରୁ। ଦୁଃଖ ଅନେକ ଅଛି, ତାକୁ ଆମେ ବାଲାନ୍ସ କରିକି ଚାଲିଛୁ। ମନ ଭିତରେ ନିଜକୁ ଧୈର୍ଯ୍ୟ ରଖିକି ଆମେ ଚାଲିଛୁ। କାରଣ ସେମିତି ପରିବାରରୁ ମୁଁ ଆସିନାହିଁ ଯେ ମୁଁ ଡାଡି ମମି ଘର ଛୁଆ ନା, ମୋ ପରିବାର ଗୋଟେ ଗରିବ ପରିବାରରୁ ମୁଁ ଆସିଛି। ଗରିବ ପରିବାରରୁ ଆସିକି ବି ତାପରେ ସମୟ ଅନୁସାରେ ଧୀରେ ଧୀରେ ସବୁ ଚେଞ୍ଜ ହେଇଗଲା। ଭାଇ ବାହାସାହା ହେଲା ପରେ ଯେମିତି ଘର ସବୁ ଫିଲ୍ମରେ ଆମେ ଦେଖୁଛନ୍ତି, ସେଇ ଟାଇପ୍ରେ ଟିକେ ହେଇଗଲା ଆମ ଜୀବନରେ। କିନ୍ତୁ ମୁଁ ସେଟାକୁ ମୁଣ୍ଡରେ ରଖିଲି ନା। ମୁଁ ଯଦି ମୁଣ୍ଡରେ ରଖିଥାନ୍ତି, ଡିଭାଇଡ଼ ହେଇକି ଆମେ ସବୁ ଚାଲିଥାନ୍ତୁ, କଳି ବଢ଼ିଥାନ୍ତା, ଇଏ କରିଥାନ୍ତା। କିନ୍ତୁ ମୁଁ ନର୍ମାଲ ରହିଗଲି। କିନ୍ତୁ ଯେଉଁମାନେ ମୋ ଠାରୁ ସବୁ ଶତ୍ରୁ ଭଳିଆ ହେଇଥିଲେ କି ଭାଇ କ'ଣ, ଭଉଣୀ କ'ଣ, ଯେଉଁ ଆମ ପାରିବାରିକ ଲୋକ, ମୁଁ ନର୍ମାଲ ହେଇକି ବସିଲା ପରେ ସେମାନେ ତାଙ୍କ ନିଜ ଭୁଲ ବୁଝିପାରିକି ବର୍ତ୍ତମାନ ମୋ ସାଙ୍ଗରେ ଆଟାଚ ହେଇକି ଚାଲନ୍ତି। ସିଏ ଦେଖିଲେ ୟା ମନ ଭିତରେ କିଛି ନାହିଁ। ମୋତେ ବହୁତ ଟର୍ଚର କରିଛନ୍ତି, ବହୁତ ଇଏ କରିଛନ୍ତି। ମୁଁ କିନ୍ତୁ ସେଟା ଧରିଲିନି। ଭଗବାନ, ମୁଁ ଖାଲି ଉପରକୁ ହାତ ଟେକିଦେଲି। ମୁଁ କହିଲି, ଭଗବାନ, ମୁଁ ଯଦି ଠିକରେ ଦେବି ସବୁ ଠିକ୍ ଚାଲିବ। ତାପରେ ବି ସେଇଆ ହେଲା। ସମୟ ଅନୁସାରେ ସିଏ ବି ଆସିକି ମୋ ସହିତ ମିଶିକି ରହିଲେ। ଏବେ ମୋ ନିଷ୍ପତ୍ତି ଉପରେ ଘର ଚାଲୁଛି। ମୁନାକୁ ପଚାରି ସାର, ମୁନା କହିଲେ ଏଇ କାମଟା ହବ, ନହେଲେ ହବ ନାହିଁ।
ପାରିବାରିକ ସମସ୍ୟା।
ହଁ, ପାରିବାରିକ ସମସ୍ୟା, ସେଟାକୁ ମୁଁ ମାଇଣ୍ଡରେ ଧରିଲି। ମୁଁ ଧରି ନେଇଗଲି ମୋ ମା, ମୋ ଭାଇ, ମୋ ଭଉଣୀ, ଆମ ନିଜ ଲୋକ, ମୋ ବାସ୍, ମୁଁ ସେଇଆକୁ ମୁଣ୍ଡରେ ଧରିଲି ନାହିଁ।
କଣ କହିଦେଲେ କଣ? ରୂପାଙ୍କ ଜୀବନରେ ସେମିତି କିଛି?
ନା, ମୋର ସେମିତି କିଛି ଦୁଃଖ ଆସିନି।
ଯାହା ହଉ, ଭଗବାନ
ଯେହେତୁ ବାପା ମା ସମସ୍ତେ ଅଛନ୍ତି ପାଖରେ, ମତେ ସେମିତି କିଛି ଦୁଃଖ ସାମ୍ନା କରିବାକୁ ପଡ଼ିବ।
ଭଗବାନ କରନ୍ତୁ ସେମିତି କିଛି ବି ଦୁଃଖ ନ ଆସୁ। ସବୁଠାରୁ ଖୁସିର ମୁହୂର୍ତ୍ତ କ'ଣ ଦି ଜଣଙ୍କ ପାଇଁ, କୋଉ ଦିନ ଥିଲା? ଏମିତି ଗୋଟେ ମୁହୂର୍ତ୍ତ ଥିବ ଯୋଉଟା ମାନେ ଖୁସି, ସେଇଟା ମୋ ଜୀବନ, ଆମ ଜୀବନରେ ବି ଅଛି ଗୋଟେ ଏମିତି ଖୁସିର ମୁହୂର୍ତ୍ତ।
ଯେବେ ମୁଁ ରୂପାକୁ ମ୍ୟାରେଜ କଲି, ବହୁତ ଖୁସି ଲାଗିଲା। କ'ଣ ନା ଲଭ୍ର ଯେଉଁ ଏବେ ବାହାରିଛି ଟ୍ରୁ ଲଭ୍, ଟ୍ରୁ ଲଭ୍ କମେଡ଼ି ଭଳିଆ କରୁଛନ୍ତି, ଟ୍ରୁ ଲଭ୍, ଲଭ୍ଟା ସକ୍ସେସ୍ ହେଲା ବୋଲି ମୁଁ ସେଦିନ ଜାଣିଲି। ଯାହା ହଉ, ଏବେ ତ ଲଭ୍ କିଏ ଧୋକା ଖାଇଯାଉଛି, କିଏ ହେଟ୍ କରିଦେଉଛି, ଏଇଭଳିଆ ସବୁ କରୁଛନ୍ତି ନା। ସେଦିନ ମୋତେ ବହୁତ ଖୁସି ଲାଗିଲା। ତାପରେ ଅତିରିକ୍ତ ଖୁସି ଲାଗିଲା ଯେଉଁଦିନ ମୋର ଗୋଟେ ଝିଅ ହେଲା। ମୋତେ ବହୁତ ଖୁସି ଲାଗିଲା ସେଦିନ। ମୁଁ ଝିଅକୁ ପସନ୍ଦ କରେ, ଯାହା ମୋର ଝିଅ ହେଇଛି। କିନ୍ତୁ ସିଏ ପସନ୍ଦ କରେ ନା, ମୋତେ ଖାଲି କହିଲା ନା ପୁଅ ଦରକାର, ପୁଅ ଦରକାର। ମୁଁ କହିଲି ମୋର ଝିଅ ହବ। ଦେଖିଲା ବେଳକୁ ଝିଅ। ଝିଅ କ'ଣ ପୁଅ କ'ଣ, ମୁଁ ସମସ୍ତଙ୍କୁ ପସନ୍ଦ କରେ, କିନ୍ତୁ ଝିଅକୁ ବି ମୁଁ ବହୁତ ପସନ୍ଦ କରେ।
ସେ ସେଥିପାଇଁ କହିଲେ ସେମିତି କିଛି ଖୁସିର ମୁହୂର୍ତ୍ତ ନାହିଁ ମୋ ପାଇଁ ନା ଦୁଃଖର ମୁହୂର୍ତ୍ତ ନାହିଁ ମୋ ପାଇଁ।
ଝିଅ ହେଉଛନ୍ତି ଲକ୍ଷ୍ମୀ। ମୋ ପାଇଁ କିନ୍ତୁ ଖୁସିର ମୁହୂର୍ତ୍ତ। ଆଉ ଏବେ ବି ଛୁଟିରେ ମୁଁ ଘରକୁ ଗଲା ପରେ ମୋ ଝିଅକୁ ଦେଖି ସାରିଲା ପରେ ତାପରେ ଯୋଉ କଥା ସିଏ ପଚାରେ, ସେ ଅତିରିକ୍ତ କାହାକୁ ଭଲ ପାଉଛି ମୋ ଝିଅ ପଚାରେ କହିବ।
ଝିଅ କାହାକୁ ବେଶୀ ଭଲ
ସେ ତା ବାବାକୁ ବେଶୀ ଭଲ ପାଏ, କାହିଁକି ନା ସେ ତାକୁ କିଛି କୁହନ୍ତିନି। ସେ ଯାହା କହିଲେ ତା ଦିଦିଟା ପୂରଣ କରିଦିଅନ୍ତି। ମୋ ପାଖ ଆସିଲେ ମନା କରେ, ଟିକେ ବାଡ଼ାଏ, ସେଥିଲାଗି ମତେ ଭଲ ପାଏନି ଆଉ ବାବା।
ମୋ ଝିଅର ସବୁ ଜିନିଷ ସେ ପୂରଣ
ନାଇଁ, ଛୋଟ ପିଲା, ବାପା ମା ପାଖରେ ରହୁନ।
ହଁ।
ଯେତେବେଳେ ବି ତା ପାଖରେ ରହୁଛ, ତାକୁ ସେତିକି ସ୍ନେହ ଆଦର ଦବ ଯେତିକି ତାର ଆବଶ୍ୟକ ନାହିଁ, ତାଠୁ ଅଧିକା ଦବ।
ବାସ୍ ବାସ୍, ହଁ।
ଯେତେବେଳେ
ସିଏ ନ ଫିଲ୍ କରୁଛି କି ବାପା ମା ନାହାନ୍ତି, ଆମକୁ ଅନୁପସ୍ଥିତ ଅଛନ୍ତି, ସେଇପାଇଁ ମୁଁ ସେଇଟା ଦିଏନି ସେମିତି। ମୁଁ କହେ ଯେ ତାକୁ ବିନ୍ଦାସରେ ରଖ।
ଦର୍ଶକ ବନ୍ଧୁ, ରୂପା ମୁନାଙ୍କ ବିଷୟରେ ତ ଆପଣମାନେ ଜାଣିଲେ, ତାଙ୍କ ମୁହଁରୁ ତାଙ୍କ ବିଷୟରେ ସବୁ କଥା ଜାଣିଲେ, ତାଙ୍କର ଯାହା ବି ତାଙ୍କର ନିଜ ଜୀବନରେ ଘଟିଛି ସବୁ ଜାଣିଲେ, ସୁଖ ଜାଣିଲେ, ଦୁଃଖ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।